ନମସ୍କାର, ମୁଁ ଇଲା, ମୋ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଚଟପଟା ଭେଣ୍ଡି ବେସର ନୂଆ ତରିକାରେ। ଭେଣ୍ଡି ବେସର ବନେଇବା ପାଇଁ ଆମର ଆବଶ୍ୟକୀୟ ସାମଗ୍ରୀ: ପ୍ରଥମେ ମୁଁ କିଛି ଭେଣ୍ଡି ନେଇଛି, କିଛି କଟା ଟମାଟୋ ନେଇଛି, ସୋରିଷ, ରସୁଣ, ଲଙ୍କା ମୁଁ କିଛି ବାଟି ନେଇଛି, ପେଷ୍ଟ କରିନେଇଛି। ଦେଖନ୍ତୁ, ଭଲ ଭାବରେ ପେଷ୍ଟ କରି ନେଇଛି। କିଛି ଧନିଆ ପତ୍ର ନେଇଛି। ସ୍ୱାଦ ଅନୁଯାୟୀ ଲୁଣ ନେବା, ହଳଦୀ ନେବା, ଲଙ୍କା ଗୁଣ୍ଡ ନେଇଛି, ରାଗ ଲଙ୍କା ଗୁଣ୍ଡଟା ନେଇଛି, କିଛି ଜିରା ଆଉ ରିଫାଇନ୍ ତେଲ ନେଇଛି। ପ୍ରଥମେ ଆମେ ଭେଣ୍ଡିକୁ ଭଲ ଭାବରେ ଧୋଇ ରଖିଛି। ଏବେ ଆମେ ଭେଣ୍ଡିକୁ କାଟି ନେବା। ଦେଖନ୍ତୁ, ମୁଁ କିଭଳି କାଟୁଛି ଭେଣ୍ଡି। ଆମେ ଏଇଭଳି ସବୁ ଭେଣ୍ଡିକି କାଟି ନେବା। ଆମର ଏବେ ଭେଣ୍ଡି ସବୁ କଟା ହେଇସାରିଲାଣି। ଏବେ ଆମେ ଗ୍ୟାସ୍ ଅନ୍ କରିବା। ମୁଁ ହାଇ ଫ୍ଲେମ୍ରେ କଡ଼େଇ ବସାଇ ଦେଇଛି। କଡ଼େଇ ତାତିଗଲେ ଆମେ ଏଥିରେ ରିଫାଇନ୍ ତେଲ ଦେବା। ଆମର କଡ଼େଇ ତାତିଗଲା, ଏବେ ମୁଁ ରିଫାଇନ୍ ତେଲ କିଛି ନେବି, ଯେମିତି ଭେଣ୍ଡି ଭଲରେ ଭାଜି ହେଲା ଭଳିଆ ତେଲଟା ନେବା। ଏବେ ଆମେ ତେଲ ତାତିଲା ପରେ ଭେଣ୍ଡି ଗୁଡ଼ାକ ପକାଇବା, ଭଲ ଭାବରେ ଭାଜି ନେବା। ଆମର ଏବେ ଭେଣ୍ଡି ଗୋଟେ ପାଖ ସାଇଡ଼୍ ହେଇଗଲାଣି, ତାକୁ ଏବେ ଆର ପଟ ଉଲଟେଇ ଦେବା। ଦେଖନ୍ତୁ, ଭେଣ୍ଡିରେ ଯେମିତି ଏମିତି ନାଲି ନାଲି ହେଇଯାଇଥିବା ଦରକାର। ଆମର ଏବେ ଭେଣ୍ଡି ହେଇଗଲାଣି। ଏବେ ଆମେ ଗୋଟେ ଜାଗାକୁ କାଢ଼ିଦେବା ତାକୁ। ମୁଁ ସେ ତେଲରୁ କିଛି ତେଲ ଗୋଟେ ଜାଗାରେ ବାହାର କରିନେଲି, କାରଣ ଅଧିକ ତେଲ ହେଇଯିବ ନା ଆମର, ସେଥିପାଇଁ। ଏଥିରେ ମୁଁ କିଛି ଜିରା ପକେଇବି। ରଖିଥିବା ଟମାଟୋକୁ ମୁଁ ଦେବି। ମୁଁ ଏଥିରେ ବଡ଼ ଗୋଟେ ଟମାଟୋ କାଟି ନେଇଛି। ଏବେ ମୁଁ ସେଥିରେ କଲର୍ ହେବା ପାଇଁ କିଛି ଲଙ୍କା ଗୁଣ୍ଡ ନେବି। ଦେଖନ୍ତୁ, ରାଗ ମୁତାବକ ଲଙ୍କା ଗୁଣ୍ଡ ନେବେ। ମୁଁ ଗୋଟେ ଚାମଚ ନେଇଛି। ଏବେ ଆମର ଟମାଟୋ କିଛି ସନ୍ତୁଳି ଗଲାଣି, ଟିକେ ନରମ ହେଇଗଲେ ଏବେ ଆମେ ଏଥିରେ ରଖିଥିବା ରସୁଣ, ସୋରିଷ ରସୁଣ ପେଷ୍ଟ ଦେବା। ମୁଁ 2 ଚାମଚ ଦେଇଛି। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ ପକାଇବା, ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ମୁଁ ଭେଣ୍ଡିରେ ଲୁଣ ଦେଇନଥିଲି ବୋଲି ଅଧିକ ଲୁଣ ପକାଇଲି। ଏବେ ଆମର ମସଲା ହେଇଗଲାଣି, ଦେଖନ୍ତୁ, ଭଲ ଭାବରେ କଷିଗଲାଣି। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ଏବେ ଆମର ମସଲା ହେଇଗଲାଣି, ଭଲ ଭାବରେ ଫୁଟିଗଲାଣି। ଆମେ ରଖିଥିବା ଭଜା ଭେଣ୍ଡିକୁ ତା ଦେହରେ ପକାଇଦେବା। ଫୁଟିଗଲା ପରେ ଏବେ ଆମେ ରଖିଥିବା କଟା ଧନିଆ ପତ୍ରକୁ ଏଥିରେ ପକାଇବା।
ଏବେ ଆମେ ଗୋଟେ ଜାଗାରେ ତାକୁ ବାଢ଼ି ନେବା। ଏବେ ମୁଁ ଭେଣ୍ଡିକୁ ସବୁ ଗୋଟେ ପାତ୍ରରେ କାଢ଼ି ନେଲି। ଗାର୍ନିସିଂ ପାଇଁ କିଛି ଧନିଆ ପତ୍ର ପକାଇ ନେଇଛି। ଏବେ ଆମର ପ୍ରସ୍ତୁତ ହୋଇଗଲା ଚଟପଟା ଭେଣ୍ଡି ବେସର। ଚଟପଟା ଭେଣ୍ଡି ବେସର ଘରେ ବନେଇକି ଖାଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଆପଣଙ୍କ ବନ୍ଧୁ ପରିବାର ବର୍ଗକୁ ସେୟାର କରନ୍ତୁ। ଧନ୍ୟବାଦ।